Hi guys, welcome back to my YouTube channel. ମୁଁ ପ୍ରିୟା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି କ'ଣ ହେଇଛି ନା, ଆଜି ମୁଁ ସକାଳୁ ଉଠି ଯାଇଛି। ସକାଳୁ ମାନେ ଏବେ ଟାଇମ୍ ହେଇଛି କେତେଟା? 10:30 ହେଲାଣି। କିନ୍ତୁ ମୁଁ ଉଠିଥିଲି, ମୁଁ 6ଟା ବେଳେ ଉଠିଲିଣି। ଦିଦିର, ହଁ, ଘରେ ଅଛି।
ଘରକୁ ନେଇଗଲି।
ହଁ।
ଆଉ ସେ ଘରକୁ ପଳେଇବ ତ ଘର ବାଟ ହେଇକି ଯିବ।
ହଁ, ଘରେ ବାହାରିବି, ଏଠି କ'ଣ ଅଛି?
ଏଠି ସିନା ଥାନ୍ତା, ନେଇକି ପଳେଇଥା।
ହଁ।
ସେ ତ ସବୁ ପୁରେଇ ପୁରାକି ନେଇ ପଳଉଛି କୁଆଡ଼େ, କିଏ ନେଇଗଲା।
ମୁଁ ବ୍ରସ୍ ବି ବା ନେଇଯାଇଛି ମୁଁ ଏବେ।
ଦେଖୁନୁ, ମୁଁ ସେବା କହୁଛି, କହୁଛି ଲୁଗାପଟା ଗୁଡ଼ାକ ନେଇକି ଯାଉଛି, ଫେର କିଣିକି ଆସିବ ଆଉ 4 ଦିନ।
ଏଠି ଖାଇବ ମାଉସୀ ହେଇଗଲା, ସେଠି ଖାଇଦେଇ ସେଟା।
ତ ଆଜି ସକାଳୁ ଦିଦିର ବାପାଙ୍କର ମାମାର ପଳେଇଛନ୍ତି, କାରଣ ଦିଦିର କ'ଣ କାମ ଥିଲା କଲେଜରେ, ସେଥିପାଇଁ ଦିଦି ବି ପଳେଇଲା ଆଉ ମୁଁ ଏବେ ଯିବି। ଆଉ ଆକ୍ଚୁଆଲି କାର୍ଡ଼ ବଣ୍ଟାଯିବ, ସେଥିପାଇଁ ଏମାନେ ସବୁ ଯିବେ, ସେଥିପାଇଁ ମୋତେ ସେଇଠିକି ଛାଡ଼ି ଦେଇକି ପଳେଇଥାନ୍ତେ। ତ ଏବେ ମୁଁ ଉଠିଲି, ମାନେ ଫୋନ୍ଟା ଦେଖୁଥିଲି, ଶୋଇପଡ଼ିଛି କେତେବେଳେ କେଜାଣି। ଦିଦି ବି କଲ୍ କରିଛି, ମୁଁ ନୋଟିଫିକେସନ୍ ଏବେ ଦେଖୁଥିଲି, 12 ମିନିଟ୍ ପୂର୍ବରୁ କଲ୍ କରିଛି। ତ କଲ୍ କରିଦେବି, ତାପରେ ଚାଲନ୍ତୁ, କାର୍ଡ଼ ଆସିଛି, କାର୍ଡ଼ ଦେଖିବା ଚାଲନ୍ତୁ। ବ୍ରସ୍ ବି କରିନି ମୁଁ, ବ୍ରସ୍ ନେଇଯାଇଛନ୍ତି। ଗାଇସ୍, ସେଇଠି ଲେଖା ସରିଛି। ମୁଁ ଫଟୋ ଏଇଠି ଉପରେ ଅଛି, କିନ୍ତୁ ଦେଖାଉନି, ପରେ ଦେଖେଇବି। ଗାଇସ୍, ତ ମୁଁ ଏବେ ତଳକୁ ପଳେଇ ଆସିଛି। ଗାଇସ୍, ତ ଆମେ ଏବେ ବାହାରିଲୁ ଯିବା ପାଇଁ। ମୋତେ ବ୍ୟାଗ୍ ଧରେଇ ଦେଇଛନ୍ତି। ଆମେ ଯିବୁ, ଘରକୁ ଯିବୁ, ତାପରେ ଖାଇକି ଯିବୁ ମାମୁଁ ଘରକୁ। ଦେଖିବା ମୁଁ ଯାଉଛି କି ନ ଯାଉଛି, ଦେଖା ହେବ, ଦେଖାଯିବ। ତ ଚାଲନ୍ତୁ, ମୁଁ ଘରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ହାଏ।
ପାନିଆ କୁଣ୍ଡେଇଲେ କି?
ଗାଇସ୍, ଆମେ ମାମୁଁ ଘରେ ପହଞ୍ଚିଗଲୁ।
ସେଟା ଟିକେ ବେଲାଟା ଦିଆ, କୋଉଟା ଦେବୁ?
ମାମୁନି ଟିକେ ଆଣି ହେଲା ନେଲ।
ସିଏ ବା କଲେଜରେ
ସେ ଆମ ଘରକୁ ଥିଲା, ସେ କଲେଜ ଆଇଲାନି। ସେଇ ପୁଣି ଜାଗା ସେଇଆ ତ କହିଲ, ଯାହା ତ ହେଲା କଣ?
ଅଛି କି?
ଯାହା ହେଇଗଲା ହେଲା।
ତମେ କୁଆଡ଼େ ଯାଇଥିଲ ସେତେବେଳେ?
କିଏ?
କୁଆଡ଼େ ଯାଇଥିଲ ସେତେବେଳେ? ସେ
ମୁଁ କହି ଆସିନି, ମୋ କଥା ରହିବନି ହେଲା, ମୁଁ
କୋଉଠି ପଡ଼ିଲା?
କିଛି କହିନି।
ତାମାନେ ଇଏ ବଡ ବଡ ଛଡା।
ଏଟା ଏଇ ଭିତରେ ହେଇକି।
ଆଣ ଗଳି।
ହେ, ମୋ ନୂଆ ଡ୍ରେସ୍।
କୋଉଠି ମୋ ଦେଖା?
ତୁ ଯା ତା ବାପା କଣ କରିବୁ?
ନା, କଣ ଫାଟିଲାଣି କିଲୋ?
କାଇଁ ଲୋ?
କାଇଁ ଜାଣିନି? ଚାନ୍ଦି।
ସେଇଟା ପା ଚୋରେଇ ଚୋରେଇ ହେଇଛି ବୋଲି ସେଇଟା ଏମିତି ହଉଛି।
ଏ ଚାନ୍ଦି। ଚାନ୍ଦି ଶୁଣୁଛ?
ଆଜ୍ଞା।
ମୁଁ ଏବେ ଆସିକି ମାମୁଁ ଘରେ ପହଞ୍ଚି ଯାଇଛି। ମାମୁଁ ଘରକୁ କ'ଣ ପାଇଁ ଆସିଛୁ ଆପଣମାନେ ଜାଣିନାହାନ୍ତି। ତ ମାଉସୀ, ମଉସା ଆଉ ପିଣ୍ଟୁ ଭାଇ, କୁନୁ ଭାଇ ଆସିଲେ ଗୁଆ ଦେବା ପାଇଁ, ବାହାଘର ପାଇଁ। ଆଉ ତ ସେଥିପାଇଁ ମୁଁ ତାଙ୍କ ସହିତ ପଳେଇ ଆସିଲି ବାହାରିକି। ଆଉ ମୁଁ ବହୁତ ଜଲ୍ଦି ହିଁ ବାହାରିଲି, ମାନେ ମାଉସୀ ଘରୁ ଯେତେବେଳେ ଆସିଲି, ସାଙ୍ଗେ ସାଙ୍ଗେ ଖାଇକି ବାହାରିକି ଆସିଲି। ବହୁତ ଲେଟ୍ ହେଇଗଲା, ମାନେ ଲେଟ୍ ନୁହଁ, ମାନେ ଜଲ୍ଦି ଜଲ୍ଦି କଲେ। ମୁଁ ସେତିକି ଭିତରେ ଯାଉ ଏତିକି ବାହାରିଛି, ନହେଲେ ସବୁ ସତ୍ୟାନାଶ ହେଇଥାନ୍ତା। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ମାଉସୀ ଘରେ ଆସିକି ପହଞ୍ଚିଛି। ମାଉସୀ ଘରେ କ'ଣ, ମାମୁଁ ଘରେ ଆସିକି ପହଞ୍ଚିଛି। ମାଇଁ ଆଉ ପୂଜା ଦେଇ କଥା ହେଉଛନ୍ତି ମୋ ସହ, ଆଉ ସେମାନେ ଯାଇଛନ୍ତି ସେପଟକୁ, ମୁଁ ଏଇଠି ଅଛି। ଆଉ ମୋତେ ଛାଡ଼ିକି ପଳେଇଲେ। କୁଆଡ଼େ ଗଲେ ସେମାନେ?
ସେ ପାକିସ୍ତାନ ପଳେଇଲେ।
ହଁ।
ତୁ ଆମ ଇଣ୍ଡିଆ ଲୋକ ନା?
ହୁଁ।
ଚାଇନା ଭଳିଆ ଦେଖାଯାଉଛି।
କୁଆଡ଼େ ଗଲେ? ଏଇପଟକୁ ଯାଇଛନ୍ତି ନା? ମୋତେ ଛାଡ଼ିକି ପଳେଇଲେ। ମୁଁ ଖୋଜୁଛି ଚାରିଆଡ଼େ। ମୋତେ କେମିତି କେଉଁ ହିସାବରେ ଏକୁଟିଆ ଛାଡ଼ି ଦେଇକି ପଳେଇଲ? ଏବେ ବାହାରିଲୁ କାର୍ଡ଼ ବାଣ୍ଟିବା ପାଇଁ। ଇଏ କିଏ ଲୋ, ଛୋଟିଆ ଛୁଆଟେ? କିଏ ରେ?
ସେତିକି ଦେଲ, କଣ ପାଇଁ ଦଉଛୁ ବାବୁ? କିଏ ଖାଇବ?
ଖୋଲ ନା।
ବାପା ବି ଡାଇବେଟିସ୍, କାହାକୁ ଦଉଛୁ? ମୁଁ ଗୋଟେ ଖାଇବି ନା ପାଞ୍ଚଟା ଖାଇବି?
ଏ ରଖିଦେ।
ଭଉଣୀ ଖାଇବ ନା?
ନା, ମୁଁ ଖାଏନି ମିଠା। ଗୁଡିଲୁ, ଏଇଠି କଣ ବେ? ଏତିକି କୋଉଠି ଅନଉଛୁ?
ଚାନ୍ଦି।
ତାକୁ କଣ ପାଇଁ ଅନଉଛୁ? ତୁ ଏପଟକୁ ଅନା।
ଆବେ।
ଗୋଟେ ଦେ, ଗୋଟେ ଦେ। ଆମ ଡିମୁ।
ଖାଇବୁ ମିଠା? ଖାଇବୁ କି?
ହଁ, ତାକୁ ଦେ, ତାକୁ 10ଟା ଦେଲେ ଖାଇଦବ ସେ।
ଖାଉନି, ଗୋଟେ ଖୁଆଇଛି, ଖାଉନି।
ଡାଇବେଟିସ୍।
ତ ନା ନାଇଁ।
ମୋଟା ଲୋକ।
ପତଳା ହଉନି।
ପଳେଇବା ନା ଯିବାକୁ ନା ବୋଲି କହିଲି ମୁଁ।
ମା ଖାଇଲା ଲୋ।
ହଁ, ସେ ଖାଉଛି ବା।
ଚାଲୁ ଟିକେ ବୁଲି ଆସିବା। ନେଇ ଯା।
ଏଇ ଧରିକି ନେଇକି ଯା।
ନେଇ ଯା, ବୁଲି ଆଣିବୁ।
ତା ଗାଲ ପୁରା ସଫ୍ଟ।
ଧରିକି ନେଇକି ଯା, ସେ ପଳେଇଲା।
ମୁଁ ବା ଆଇଲିଣି, ମୁଁ ଥଣ୍ଡା ଫଣ୍ଡା ପିଇଲି ନା।
ଗୁଡୁନୁ।
ଭୁଲି ଯା।
ମୋର ପରୀକ୍ଷା, ମୁଁ ଯିମିନି।
ପରୀକ୍ଷା? କି ପରୀକ୍ଷା ଲୋ?
କି ପରୀକ୍ଷା?
ଦଶମ ପରୀକ୍ଷା।
ଭୁଲି ଯା।
SSC।
ଭୁଲି ଯା, ପଠେଇ ଦେ।
ଓ, କେତେ କ୍ୟୁଟ୍ ସେ ଖାଉଛି ଲୋ।
ପୁଣି କାଇଁ ନାଟକ ବାହାର କରୁଛୁ? ମୋ ଦଣ୍ଡା, ମୋ ଗୁଲୁଟା।
କୁଣ୍ଡୁଲୁ ଟୁକଲୁ।
ମୁଁ 20 ଟଙ୍କା ଲାମିନେସନ କରି ଯାଉଛି କଣ ପାଇଁ?
ମିଳିଥିଲା 6 ଟଙ୍କାରେ।
ଗୁଡୁଲୁ।
ଗୁଡୁଲୁ ବୁଡୁଲୁ ହଉ କଣ?
ଖାଇଦଉନୁ।
ଗୋଟେ ହେଲା ଶ୍ୱଶୁର କରିଦେଇଛନ୍ତି, ଆଉ ଗୋଟେ ବୋଉ କରିଛି ନା କଣ?
ଦିଟା ମୋର, ଏଟା ବିଟୁଆଇର।
ବିଟା ପିନ୍ଧିଲାନି।
ଆ।
ସେ ଯାତ୍ରା ଦେଇଥିଲା ଏ ଅଗ୍ରପୁନ ଯାତ୍ରା କହିଲା ଶୋଇପଡ଼ିବୁ ଘରେ ପିନ୍ଧେଇତା।
ଲୋ ଲୋ।
ସେଇଥିପାଇଁ ମୁଁ ପିନ୍ଧି ପିନ୍ଧି ଅଛି ଆଉ।
ତ ଏ ନା ଏ ରେ।
ନା କଣ?
ଇଏ ନା ଚୁଇଲି ଟୁଇଲି।
ଆମେ ଏବେ ବାହାରିଲୁ ମାମୁଁ ଘରୁ ବାହାରିଲୁ। ତିନି ଘରେ ଦିଆ ହେଇଛି ଗୁଆ। ବସିବି ନା ମୁଁ? ଗାଇସ୍, ଆମେ ବାହାରିଲୁ ଏବେ ମାମୁଁ ଘରୁ। ମଉସା, ମୁଁ ଏପଟରେ ବସିବି।
ଏପଟରେ।
ସେ କାର୍ଡଟା ଖୋଲି ଯାକି ପୁରା। ମୁଁ କଣ ଯିବି ନା?
ଆସିବ ଯିବ।
ମୁଁ ଏବେ ଏଇଠି ବସିଛି କାର୍ ଭିତରେ। ସେମାନେ ଯାଇଛନ୍ତି କାର୍ଡ଼ ଦେବା ପାଇଁ। ସେଇଠି ସେଇଠି ବେଶ ସେଇଠି ସେଇଠି। ଆଉ ମଉସା ବାହାରେ ଠିଆ ହେଇଛନ୍ତି, ମୁଁ ଏଇଠି ବସିଛି। ଆଉ ଦିଦି ବି, ମୁଁ ଦିଦି ଯାଇଥାନ୍ତା ଆମ ସହ, କିନ୍ତୁ ସେ କଲେଜ ପଳେଇଥିଲା। କହିଲା କି ଆଉ ଆସିପାରିବନି, କ୍ଲାସ୍ ତାର ଚାଲିବ, ସେଥିପାଇଁ ସେ ଆଉ ଗଲାନି। ତାପରେ ମୋତେ ଏବେ କଲ୍ କରିକି କହୁଛି କି ଆଉ ମୋତେ ଏକା ଛାଡ଼ି ଦେଇକି ପଳେଇଲ। ମୁଁ କହିଲି ତୁ ଆସିଲୁନି। ତ ଚାଲନ୍ତୁ, ମୁଁ ଘରକୁ ଯାଇକି ଦେଖାଉଛି, ନହେଲେ ଆଉ କେଉଁଠି ରହିଲେ ମୁଁ ଆପଣମାନଙ୍କୁ ଦେଖେଇବି।
କାର୍ଡ କ'ଣ ସରୁନି? ଆହୁରି ଗଣ୍ଡେ କାର୍ଡ ଅଛି।
ଫୋନଟା ଉଠେଇନି, କ'ଣ କହୁଛୁ? ତ ଫୋନଟା ଉଠେଇବନି। ହ୍ୟାଲୋ।
ଏବେ ରହିଲୁ ବଡ଼ ମାଉସୀ ଘରେ। ମିଠା ଖୋଲା ହେଉଛି।
ଦେଖିଲା ବେଳକୁ ଜାଗା ନାହିଁ।
ଏଇଠି ଅଛନ୍ତି ବା।
ଆଉ ଗୋଟେ କାର ଆସିବ ନା ପାଉଛ।
ଭାଇ।
ଯାହା ଦେଖୁନୁ ଅମ୍ବନ ଯାହା।
ସେ ପୁରା ଖସେଇ ଦେଲା, ପୁରା ଟାଇଲଟା ଗଳିଗଲା ବୋଲି କିଏ ଜାଣିଥିଲା ଟାଇଲ ଏମିତି ଗଳି ପଡ଼ିବ ବୋଲି? ଟାଇଲଟା ଗଳିଯିବ ବୋଲି।
ବ୍ଲକ।
ଗାଇସ୍, ପଙ୍କଚର ହେଇଗଲା ଗାଇସ୍।
ମୁଁ ତ କ'ଣଟା, ମୁଁ ତ ଏଟା ଖୋଲିନି କି। ଏଟା କଟିଗଲା, ଏଟା ହବନି ନା। ରିପେୟାର କରିକି।
ଏସି ଚାଲିଛି କି? ନହେଲେ ଝାଳ ମୁଣ୍ଡଟା। ଆମେ ଏବେ ଆଉ ଜଣଙ୍କ ଘରକୁ ଆସିଲୁ। ଏବେ ପୁଣି ପଳେଇ ଆସିଲୁ ତାଙ୍କ ଘରୁ। ଭୋକ ହେଉଥିଲା, ସେଥିପାଇଁ ମୁଁ ସୋୟା ଷ୍ଟିକ୍ସ ଖୋଲିକି ଖାଇଲି, ଯେଉଁଟା ଦେଇଥିଲା ମୋ ମାଉସୀ, ସେଗୁଡ଼ା ଖାଇବି।
ଏଇଟା ବନ୍ଦ ଦୋକାନ।
ସବୁ ଦି ବେଳେ ଖୋଲା ନା?
ଆମେ ଆସିକି ଘରେ ପହଞ୍ଚିଗଲୁ।
ଓ ସାର୍, ସାର୍ ଆସିଲେଣି ସ୍କୁଲ?
ତୁମେ କେମିତି ପଳେଇଲଣି କେତେବେଳେ? ରୁହ ରୁହ, କବାଟ ଦିଆହେଇଛି।
ବେଳୁ କବାଟ।
ଓହୋ, ଥାଉ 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 ଥାଉ। ସତରେ ଶୋଉଛ?
ମାମୁନି ଦିଦି, ସତରେ? ଫୋନ୍ ଦେଖୁଛ ନା? ନା, ଶୋଇପଡ଼ିଛି ଗାଇସ୍, ସେ ଶୋଇପଡ଼ିଛି ଗାଇସ୍। ଗାଇସ୍, ଏବେ 4:40 ହେଲାଣି। ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଏତେ ଟାଇମ୍ ପରେ ମୁଁ ଘରେ ଆସିକି ପହଞ୍ଚିଲି, ମାନେ ମାଉସୀ ଘର ତ ସେଇଦିନଠୁ ଥିଲୁ, ତାପରେ ଏବେ ଆସିଲୁ ଡାଇରେକ୍ଟ। ସେଇଠୁ ଆସିଲି ମୁଁ ଆମ ଘରକୁ। ଆମ ଘରୁ ବାହାରିକି ସାଙ୍ଗେ ସାଙ୍ଗେ ପଳେଇଲି। ତ ଶୋଇଛି ସତରେ ମୋତେ କାହିଁ ଲାଗୁନି। ହଁ, ତ ଛାଡ଼, ଏବେ ଆମେ ଆସିକି ପହଞ୍ଚିଗଲୁ। ମୁଁ ଖାଇକି ଯାଇଥିଲି, ହେଲେ ମୋତେ ଆଉଥରେ ଭୋକ ଲାଗିଲାଣି। ଖାଇବା ବି ଦେଖେଇ ନଥିଲି, ତ ଆଉଥରେ ମୁଁ ଖାଇବି ଭାବୁଛି, ଭିଡ଼ିଓ ବି କରିଦେବି।
ନା, ପଚାରିବି।
ତ ଆପଣମାନେ ଯେମିତି ଦେଖିଲେ ଆଜି ଦିନଟା ମୋର କେମିତି ଗଲା। ଆଉ ଆଜି କାର୍ଡ଼ ଆଉ ଗୁଆ ବାଣ୍ଟିବାରେ ସବୁ ଗଲା। ଆଉ ଦିଦି ଆମକୁ ବହୁତ ମିସ୍ କରୁଥିଲା, କାରଣ ସେ ଯାଇପାରିଲାନି ଆମ ସହ। ଆମେ କେବଳ ଯାଇଥିଲୁ ଚାରିଜଣ। ଆଉ ରହ, ମୁଁ ବ୍ଲଗ୍ଟା କରିସାରେ। ଆଉ ଗାଇସ୍, ସେଇଠି ଦିଦିକୁ ଦେଖିପାରୁଥିବେ। ଆଉ ସେ କାନ୍ଦୁ ବି ଥିଲା। ତା ବିଲେଇ ମରିଯାଇଛି। ଗାଇସ୍, ବିଲେଇ ମରିନି, ମାନେ ତାକୁ କିଏ ଏମିତି ଆଟାକ୍ କରିଦେଇଛି। ମୁଁ ତାକୁ ଦେଖେଇ ପାରୁନି ସେ, କାରଣ ଲୁଚିକି ବସିଛି ତାଜା ଉପରେ। ତାଜା ଉପରକୁ କିଏ ଚଢ଼ିବ? ତ ମୁଁ ସେ କାଲିକା ବ୍ଲଗ୍ରେ ଆପଣମାନେ ଦେଖିବେ, ଯଦି ସେ ତଳକୁ ଆସିଲା ଦେଖେଇବି। ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସେୟାର କରିବେ। ବାଏ।